ଆସନ୍ତୁ ଦେଖିବା ଭାଲୁ ଗୁମ୍ଫା। ଉଭୟ ମଣିଷ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ଗ୍ରାମବାସୀ ଏବଂ ଜଙ୍ଗଲ ବିଭାଗର ମିଳିତ ଉଦ୍ୟମରେ ଏକ ଅଭିନବ ପ୍ରୟାସ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମଲି ଗ୍ରାମ ନିକଟରେ ଥିବା ଏକ ପାହାଡ଼, ଯେଉଁ ପାହାଡ଼କୁ ଗ୍ରାମବାସୀ ଏବଂ ଝରିଗାଁ ଜଙ୍ଗଲ ବିଭାଗର ମିଳିତ ଉଦ୍ୟମରେ ଏହି ଜଙ୍ଗଲର ସୁରକ୍ଷା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି କରାଯାଇଛି ଅଭିନବ ପ୍ରୟାସ। ଆଶା କରାଯାଉଛି ଯାହାକି ଅନ୍ୟ ଗ୍ରାମବାସୀଙ୍କ ଲାଗି ମଧ୍ୟ ପ୍ରେରଣା ଯୋଗାଇବ। କହିବାକୁ ଗଲେ ଏହି ପାହାଡ଼ଟିର ନାମ ହେଉଛି ଚଚା ପାହାଡ଼। ଏବେ ପାହାଡ଼ଟି ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏହା ଏବେ ଭାଲୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। କୁହାଯାଉଛି, ଭାଲୁ ବ୍ୟତୀତ ଏବେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀଙ୍କ ଆଶ୍ରୟସ୍ଥଳ ପାଲଟିଛି ଏହି ପାହାଡ଼। ଯେହେତୁ ଏ ଅଞ୍ଚଳଟି ଭାଲୁ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଅନେକ ସମୟରେ ଭାଲୁ ତାର ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସୁଥାଏ। ଭାଲୁ ଏବଂ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ବହୁ ଧନ ଜୀବନ କ୍ଷୟକ୍ଷତି ଘଟୁଥିବା ହେତୁ ଝରିଗାଁ ଜଙ୍ଗଲ ବିଭାଗ ଓ କାଦମାଳି ଗ୍ରାମବାସୀଙ୍କ ମିଳିତ ଅଭିଯାନରେ ଏକ ଅଭିନବ ପ୍ରୟାସ କରାଯାଇଛି। ଭାଲୁ ପାଇଁ ତିଆରି କରାଯାଇଛି ଆଶ୍ରୟସ୍ଥଳୀ ବା ଭାଲୁ ଗୁମ୍ଫା। ଏ ହେଉଛି ସେଇ ସୂଚନା ଫଳକ। ଏଠି ଲୋକଙ୍କୁ ସତର୍କ କରିବା ଲାଗି ନିର୍ମାଣ କରାଯାଇଛି ସୂଚନା ଫଳକଟି। ଏଠୁ ଗୁମ୍ଫାର ଦୂରତା ହେଉଛି ମାତ୍ର 50 ମିଟର। ଆଉ ଇଏ ହେଉଛି ଭାଲୁର ଆଶ୍ରୟସ୍ଥଳୀ ବା ଭାଲୁ ଗୁମ୍ଫା, ଯାହା ସିମେଣ୍ଟରେ ନିର୍ମାଣ କରାଯାଇଛି। ହେଲେ ଏହାର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ପଥର ଗୁମ୍ଫା ସଦୃଶ୍ୟ, ଯେହେତୁ କି ଭାଲୁ ଅନୁଭବ ନ କରୁ ଏହା ମନୁଷ୍ୟକୃତ୍ୟ। ଗୁମ୍ଫାର ଚତୁଃପାର୍ଶ୍ୱରେ ଲାଗିଛି ଶିଆଳି ଲତା। ଜଙ୍ଗଲରେ ଭାଲୁର ଆଶ୍ରୟ ବ୍ୟତୀତ ତାର ଖାଦ୍ୟପେୟ ପାଇଁ ମଧ୍ୟ ରହିଛି ସୁବ୍ୟବସ୍ଥା। ଏଠାରେ ଭାଲୁ ଯେଉଁ ସବୁ ଖାଦ୍ୟକୁ ଅଧିକ ପସନ୍ଦ କରିଥାଏ, ତାକୁ ଦୃଷ୍ଟିରେ ରଖି ବରକୋଳି, କେନ୍ଦୁ, ମହୁଲ, ପଣସ ଇତ୍ୟାଦି ପାଖାପାଖି 1000 ଫଳନ୍ତି ଗଛ ଲଗାଯାଇ ତାର ଯତ୍ନ ନିଆଯାଉଛି, ଯେମିତି ଭାଲୁ ତାର ଆବଶ୍ୟକୀୟ ଖାଦ୍ୟ ପାଇଁ ଗାଁ ମୁହାଁ ନ ହୁଏ। ଏହି ପାହାଡ଼ଟି ପ୍ରାୟ 200 ହେକ୍ଟର ପରିମିତ ବିଶିଷ୍ଟ ହୋଇଥିବା ବେଳେ ଲୋକେ ଚାଷ କରି ପାହାଡ଼ଟିକୁ ଥୁଣ୍ଟା କରିଦେଇଥିଲେ। କିନ୍ତୁ ଗ୍ରାମବାସୀ ଜଙ୍ଗଲ ଜଗିବା ସହ ଏକ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ମଧ୍ୟ ସଫଳ ହେବା ପରେ ଏବେ ଭାଲୁଠାରୁ ସୁରକ୍ଷିତ ରହିବା ଲାଗି ଯେଉଁ ପ୍ରୟାସ କରିଛନ୍ତି, ତାହାକୁ ନେଇ ଆଶା କରାଯାଉଛି ଏଭଳି ପ୍ରୟାସ ଉଭୟ ବନ୍ୟପ୍ରାଣୀ ଏବଂ ଗ୍ରାମବାସୀଙ୍କୁ ନିଶ୍ଚିତ ଭାବେ ନିରାପଦ ରଖିବା ସହ ଜଙ୍ଗଲ ସୁରକ୍ଷା ଦିଗରେ ଏକ ବଳିଷ୍ଠ ଭୂମିକା ନିଭାଇବାରେ ଏହି କାଦମଲି ବନ୍ୟ ସଂରକ୍ଷଣ ସମିତି ଉଦାହରଣ ସାଜିବେ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।